ଜୁହାର, ହ୍ୟାଲୋ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଇଟା ଦେଖୁନ୍, ସକାଲର ଟାଇମ୍ ଏ, ଆମେ ଚାରି ଜଣ ବାହାରି ଯାଇଛୁଁ ମନ୍ଦିରକେ। ଇଟା ମନ୍ଦିରରେ ଆମେ ପୂଜାପୂଜି ସାରିକିରି ଟିକେ ବାଗିର୍ ବସିଥିଲୁ। ମାନେ ଖରା ତ ହେତ୍କିରି ଖରା ନି ହଉଥାଇ, ବାଦଲିଆ ବାଦଲିଆ ଖରା କରୁଥିଲା, କିନ୍ତୁ ବହୁତ ଟେ ଗୁମକୁଥିଲା। ଆଉ ଇନ ଓମ୍ କ୍ରିଷ୍ଣା ଦୁଇ ଲୋକ ଟିକେ ଖେଲୁଥିଲେ, ତ ଆମେ ବସିଥିଲୁ। ଆଉ ତାରପରେ ଫେର୍ ଘରକେ ପଲେଇ ଆଇଲୁ। ଆଉ ଇଟା ଦେଖୁନ୍, ଘରକେ ଆସ୍ଲା ପରେ ଇନ ଗୁରସ୍ ଗରମ ହଉଛେ ଆଉ ରନ୍ଧାବଢ଼ା ବି ଚାଲିଛେ ଇଆଡ଼େ। ଇଟା ଛତି, ଯେନ୍ ବଟନ୍ ବାଲା ଛତି ମିଲ୍ସି, ହେଟାକେ ତରକାରୀ ବାଗିର୍ କରୁଛୁଁ ଯେ ମାନେ ଶୁଖା ଶୁଖା ଥିବା, ଆଉ ଝୋଲ୍ ନି କରୁ, ଏନ୍ତା ଲଟର୍ ପଟର୍ ବାଗିର୍ ଥିବା। ଆଉ ଗୁରସ୍ ଇଥିର୍ଲାଗି ଗରମ କରୁଛୁଁ ଯେ କଷ୍ଟାର୍ଡ଼ ଟିକେ ବନାମୁ ବେଲେ ଜଲ୍ଦି ବନେଇଦେଲେ ଥଣ୍ଡା ହେଲେ ଫିର୍ ଫ୍ରିଜ୍ ଥି ରଖିଦେଲେ ଭଲ୍ ହେବା। ଆଉ ଇଟା ୱିକଫିଲ୍ଡର ଏନ୍ତା ଭ୍ୟାନିଲା ଫ୍ଲେଭର୍ର କଷ୍ଟାର୍ଡ଼ ଆନିଥିଲୁ। ଇ ତାଙ୍କେ ବହୁତ ଭଲ୍ ଲାଗ୍ସି କଷ୍ଟାର୍ଡ଼, ତ ହେଥିର୍ଲାଗି ଟିକେ ବନାମୁ। ସବୁ ଫଲ୍ମୂଲ୍ ବି ଅଛେ, ତ ଛୁଆମାନେ ବି ଖାଏସନ୍ ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହିକିରି, ତ ଟିକେ ବନାମୁ ବୋଲିକିରି ଏଇଟା କଷ୍ଟାର୍ଡ଼ ବନାବାର୍ ଲାଗି। ଆଉ ଦେଖୁନ୍, ଇନେ ଗୁରସ୍ ଫୁଟି ଆସ୍ଲାନ, ଏଖେନ୍ ଏଥିରେ କଷ୍ଟାର୍ଡ଼ ପାଉଡ଼ର୍କେ ଗୁଲେଇକିରି ଦେଇଦେମା। ଦେଖୁନ୍, ଭଲ୍ସେ ପୁରା ଫେଟିକିରି, ମାନେ ଟିକେ ବି ଗୁଠଲି ଗୁଠଲା ହେନ୍ତା ନି ଥିବାର୍ କଥା, ଭଲ୍ସେ ଫେଟି ଟିକେ ଦେଲା ବେଲେ ଛାନି ବି ଦେଲେ ଠିକ୍ ଏ। ବେଲେ ଟିକେ ଛାନି ଦଉଛୁଁ, ହେଲେ ଯଦି ଗୁଠଲୁ ହେନ୍ତା ରହିଗଲେ, ଢିଣା ଢିଣା ହେଇଗଲେ ଟିକେ ଭଲ୍ ନି ଲାଗେ କଷ୍ଟାର୍ଡ଼ ଖାଇବାର୍ ଲାଗି। ତ ହେଥିର୍ ଲାଗି ଛାନିକିରି ଦେଲେ ଭଲ୍ ହେସି। ଆଉ ଏନ୍ତା ଦେଲା ବେଲେ ବି ଘାଣ୍ଟୁଥିଲେ ଯାଇ। ଆଉ ଟିକେ ରାଗ୍ବା ଲେଖେ ଲାଗୁଛେ, ଟିକେ ପାନିଆ ପାନିଆ ଅଛେ। କଷ୍ଟାର୍ଡ଼ଟା ଟିକେ ମାନେ ବହଲିଆ ବାଗିର୍ ଥିଲେ, ଫଲ୍ ମୂଲ୍ ଦେଲେ ଟିକେ ଠିକ୍ ମାନେ ଭଲ୍ ଲାଗ୍ସି। ଅତି ପାନିଆଟା ବି ଟିକେ ଭଲ୍ ନି ଲାଗେ। ଆଉ ଏଥିରେ ଚିନି ବି ଆମେ ନୁହେଁ ଦଉଁ, ତାହେଲେ ଚିନି ଦେଲେ ଆହୁରି ଟିକେ ପାଏନ୍ ହେବା, ତ ଭାବ୍ଲି କି ଆଉ ଟିକେ ଗୁଲିକିରି କଷ୍ଟାର୍ଡ଼ ଦେଲେ ଠିକ୍ ହେବା କହିକିରି ଆଉ ଏଇଟା ଚିନି ବି ଦେଇ ଦଉଛୁ। ମାନେ ଯେନ୍ତା ମିଠା ଆପଣମାନେ ଖାଏସନ୍, ଆମେ ଟିକେ କମ୍ ମିଠା ଦଉଛୁ, କାଏଁଯେ କି ଫଲ୍ ମୂଲ୍ ବି ହେଲା, କେଲା, ସେଉ, ଅଙ୍ଗୁର, ଡାଲିମ୍ ଏସବୁ ବି ତ ମିଠା ଲାଗ୍ବା। ଆଉ ଇଆଡ଼େ ଦେଖୁନ୍, ଆଜିକା ସାମ୍ବର ବି ଟିକେ ରାନ୍ଧୁଛୁଁ। ମୁନଗା ଖଡ଼ା ତ ମାର୍କେଟ ଯାଇଥିଲୁ, ନି ମିଲ୍ଲା, ବେଲେ ଲାଉ ଆଉ ଗାଜର ଥିଲା, ସେଥିରେ ଦାଇଲ୍ ଇଆଡ଼େ ସିଝେଇକିରି ସାଇଡ଼୍ରେ ରଖିଦେଇଛୁଁ। ଆଉ ଏଇଟା ସୁର୍ଷୋ, ଜିରା, ମିର୍ସିଙ୍ଗା ପତର୍, କଞ୍ଚା ମିର୍ଚା ଏସବୁ ଦେଇକିରି ଲାଉ ଆଉ ଗାଜରକେ ଟିକେ ଭାଜି ଦଉଛୁଁ। ଆଉ ଯଦି ମୁନଗା ଖଡ଼ା ଥିଲେ ବି ଇ ଟାଇମ୍ ଥି ଭାଜି ଦେଲେ ଠିକ୍ ହେସି। ଆଉ ଇଆଡ଼େ କଷ୍ଟାର୍ଡ଼ ବି ବସିଛେ, ସିଆଡ଼େ ସାମ୍ବରର ଛତି ତ ହେଇଗଲାନ। ଆଉ ଏଖେନ୍ ପିଆଜ କାଟିକିରି ଦେଇଦେମା ଏନ୍ତା। ଆଗରୁ ପିଆଜ ଭାଜି ଦେଲେ ଟିକେ ମାନେ ପିଆଜଟା ଜହ ସିଝିଗଲେ ସାମ୍ବରରେ ଭଲ୍ ନି ଲାଗେ, ତ ହେଥିର୍ଲାଗି ଲାଉ ଆଉ ଗାଜରଟା ଟିକେ ହେଇ ଆସୁ ଆଉ ପିଆଜଟା ଦେମା କହିକିରି ନି ଦେଇଥାଇନ। ଆଉ ଇନ ଦେଖୁନ୍, ଦାଇଲ୍କେ ପୁରା ମାନେ ବହୁତ ପାଞ୍ଚ ଛଅଟା ସିଟିଟା ମରେଇ ଦେଇଛୁଁ, ଟିକେ ପାନିଆ ପାନିଆ ମାନେ ବିଲି ଯାଇଛେ ଦାଇଲ୍ଟା। ଆଉ ଇଆଡ଼େ ଆମର୍ କଷ୍ଟାର୍ଡ଼ ବି ବନେଇକିରି ରେଡ଼ି ହେଇଗଲାନ, ଏଇଟା ବନ୍ଦ କରିଦେଲୁନ। ଆଉ ଟିକେ ଦେଇଥିନୁ ଗୁଲିକିରି ବେଲେ ଏତ୍କି ବହଲିଆ ହେଇଛେ, ନହେଲେ ତ ଟିକେ ଆଗରୁ ପାନିଆ ବାଗିର୍ ଥିଲା। ଆଉ ଇଆଡ଼େ ସାମ୍ବରରେ ଦେଖୁନ୍, ପାତଲଘଣ୍ଟା ଟିକେ ବି ଦେଇଦେମା, ତେତେଲ୍ ଟିକେ ବି ବତୁରେଇ ଦେଇଛୁଁ। ମାନେ ଯେତ୍କିରି ଖଟା, ଆମେ ହେତେ ଟିକେ ଖଟା ନି ଖାଉଁ, ତେଲୁଗୁ ମାନେ ତ ବହୁତ ହି ଖଟା ଖାଏସନ୍। ଆଉ ଇଆଡ଼େ ସିଝିଗଲାନ ପୁରା, ପାତଲଘଣ୍ଟା ବି ସିଝିଗଲାନ। ଆଉ ଯେନ୍ ତେତେଲ୍ ବତରେଇକିରି ରଖିଥିଲା, ଏଖେନ୍ ସେ ତେତେଲ୍କେ ଭଲସେ ଚିଟକିକିରି ସେଥିର୍ ପାଏନ୍କେ ଖାଲି ଦେମା ତେତେଲ୍କେ। ଆଉ ନାନୀ ଏଇଟା ଚିଟକୁଛନ୍। ଟିକେ ଖଟା ଖଟା ଲାଗଲେ ବି ଭଲ୍ ଲାଗ୍ସି ସାମ୍ବରଟା। ବେଲେ ଦେଖୁନ୍, ଏଖେନ୍ ଏଥିରେ ତେତେଲ୍ର ପାଏନ୍କେ ଦେଇଦେମା। ଆଉ ତେତେଲ୍ର ପାଏନ୍ ଯଦି ଦେଇଦେବେ ବେଲେ ଲାଉ ଗାଜର ଆଉ ନି ବି ବିଲେ, ମାନେ ଯେତ୍କିରି ଥିବା ହେତ୍କିରି ଥିବା। ତ ଇ ଟାଇମ୍ରେ ଦାଇଲ୍କେ ବି ଲଗେଇଦେମା। କଢ଼େଇରେ ଆଜିକା ଆମେ ଫାର୍ଷ୍ଟ ଟାଇମ୍ ଏନ୍ତା ସାମ୍ବର ରାନ୍ଧୁଛୁଁ, ମାନେ ହଡ଼ବଡ଼ି ଥିଲା, ଆହୁରି ବି ବହୁତଟେ କାମ୍ ଥିଲା, ବେଲେ କେତେ ଫେର୍ ଅଲଗା ଡେକ୍ଚିରେ କରୁଥିମା କହିକିରି କଢ଼େଇ ଥିନ ରାନ୍ଧିଦେଲୁ। ପୁରା ଗରମ ଲାଗି ମାନେ ବାଦଲିଆ ପାଗ କରୁଛେ ଯେ ପୁରା ଖିଚ୍ ଫିଚ୍ ଲାଗିକିରି ଯେନ୍ତା ଲାଗୁଥିଲା ଯେ ନି କହୁନ୍, ରନ୍ଧା କରି ରହି ନି ହଉଥିଲା ପୁରା। ଆଉ ଦେଖୁନ୍, ଯେତେ ପାଏନ୍ ଲାଗ୍ବା ହେ ହିସାବେ ଏଇଟା ଫେର୍ ଫୁଟ୍ଲେ, ଦାଇଲ୍ଟା ଯଦି ବିଲି ଯାଇଥିଲେ ବହଲିଆ ହେଇଯିସି, ବେଲେ ଯେତେ ପାଏନ୍ ଲାଗ୍ବା ହେ ହିସାବେ ପାଏନ୍ ଦେଇକିରି ଏଖେନ୍ ଏଥିରେ ଏଭରେଷ୍ଟର ସାମ୍ବର ମସଲା ଅଛେ, ତ ଏଇ ମସଲା ଟିକେ ଦେଇଦେମା ଏଭରେଷ୍ଟର। MTRର ଗୋଟେ ସାମ୍ବର ମସଲା ମିଲ୍ସି, ବହୁତ ଭଲ୍ ଲାଗ୍ସି। ଏଭରେଷ୍ଟରଟା ବି ଭଲ୍ ଲାଗ୍ସି, କିନ୍ତୁ MTRରଟା ଟିକେ ରାଗ୍ ରାଗ୍ କରୁଥିସି, ଆହୁରି ବଢ଼ିଆ ଲାଗ୍ସି। ତ ଏଇଟା ଫୁଟିଯାଉ, ଆମର୍ ସାମ୍ବର ବି ରେଡ଼ି ହେଇଗଲାନ। ଇଆଡ଼େ ଦେଖୁନ୍, ଛତି ବି ହେଇକିରି ସାଇଡ଼୍ରେ ରଖିଦେଇଛୁଁ। ଛୁଆମାନଙ୍କର୍ ଲାଗି ଫେର୍ ଭାଜିଲେ ଯାଇ ମାନେ ଖାଇ ନି ପାରନ୍ ଏଇଟା, ଏଥିରେ ମିର୍ଚା ଦିଆ ହେଇଛେ। ଆଉ ଆମର୍ ସାମ୍ବର ବି ହେଇଗଲାନ, ଦେଖୁନ୍, ଏଟାକେ ଏଖେନ୍ ବନ୍ଦ କରିଦେମା। ଇ ସାଇଡ଼୍ ଆଡ଼େ ଦେଖ, ମୁଇଁ ଏଇଟା କଢ଼େଇରେ ତେଲ୍ ଟିକେ ନେଇଯାଇଛେଁ, ଏଥିରେ ସୋରିଷ ଟିକେ ବାଗିର୍ ଦେଇକିରି ଏଇଟା ଆଲୁ ଆଉ ପିଆଜ ଟିକେ ଦେଇ ଦେଇଛେଁ। ଆଉ ଛତି ଟିକେ ବାଗିର୍ ଥିଲା, ତ ଛୁଆମାନକେ ଖାଇବେ ବୋଲିକିରି ଆଲୁ, ପିଆଜ ଆଉ ଛତିକିରି ଟିକେ ଭାଜିଦେଲେ ଖାଇବେ। ଦୁହି ଛୁଆକେ ବହୁତ ପସନ୍ଦ ମସରୁମ୍ ମସରୁମ୍ କହିକିରି, ଓମ୍କେ ବି କ୍ରିଷ୍ଣାକେ ବି। ତ ଗୁଟେ ଗୁଟେ ମସରୁମ୍ ଥିବା, ଆଲୁ ପିଆଜ କରି ଖାଇଦେବେ। ଇନ ହେତେ ବି ନି ମିଲେ, ମାନେ ମଲ୍ ମାନକେ କେନ୍ ଗୁଟେ ଗୁଟେ ମଲ୍ରେ ଥିସି, ନହେଲେ ନି ବି ମିଲେ ହେନ୍ତା ଏ। ଆଉ କେଜାନେ 200 ଗ୍ରାମକେ 60 ଟଙ୍କା ନେସି କି 65 ଟଙ୍କା ହେନ୍ତା କେତେ ନେସି। ଆଉ ଆପଣଙ୍କର୍ ଆଡ଼େ କେତେ ଲେଖା ଯେ ବତାବେ କମେଣ୍ଟ କରିକିରି। ଆଉ ଇ ବଦମାସକେ ଦେଖୁନ୍, ଏଇଟା କେନ୍ତା ଖେଲୁଛେ ଯେ। ଏଇଟା ନୂଆ ଡଷ୍ଟବିନ୍ଟେ ଅନା ହେଇଥିଲା, ତ ସେଟା କେନ୍ତା ଢାପି ଦଉଛେ ଆଉ ଖେଲୁଛେ। କौन ହେ କହିକିରି କହିଲା ବେଲେ ମୁଡ଼କେ ଉଞ୍ଚେଇକିରି ଦେଖୁଛେ ଆଉ ଫେର୍ ଢାପି ଦଉଛେ, ଭୂତ ଭୂତ କହିକିରି କହୁଥିଲା। ତ ଆଜିର ଆମର୍ ଲଞ୍ଚ ବନିକିରି ରେଡ଼ି ହେଇଗଲାନ। ବେଶୀ କିଛି ନି ରାନ୍ଧିନ, ସାମ୍ବର କରିଛୁଁ। ଆଉ ଏଇଟା ଛୁଆମାନଙ୍କର୍ ଲାଗି ଛତି, ଆଲୁ, ପିଆଜ କରି ଟିକେ ଭାଜି ଦେଇଛୁଁ। ଆଉ ଏଇଟା ଆମର୍ ଲାଗି ଶୁଖା ଶୁଖା ଛତି ମସଲା ବାଗିର୍ କରିଛୁଁ। ଆଉ ଏଇଟା ଫେର୍ ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍, ଆଜ ସନ୍ଧ୍ୟା ଦେଇ ସାରିଦେଲୁନ। ଆଉ ଇନ ଫଲମୂଲ ସବୁ କାଟିକିରି ରେଡ଼ି ହେଇଗଲାନ। ଡାଲିମ୍, ସେଉ, କଦେଲ, ଅଙ୍ଗୁର, ମାନେ କଷ୍ଟାର୍ଡ଼ରେ ଯେତେ ଦେମା। ଆଉ କଷ୍ଟାର୍ଡ଼କେ ଥଣ୍ଡା ହେଲା ଉତରୁ ଫ୍ରିଜରେ ରଖିଦେଇଥିଲୁ ଆମେ। ତ ଏଇଟା ଫ୍ରିଜରୁ ବହରେଇଛେଁ, ଦେଖୁନ୍ ପୁରା ଥଣ୍ଡା ଅଛେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ଥଣ୍ଡା ଥଣ୍ଡାଟା ଖାଇବାର୍ ଲାଗି। ତ ଚାଲୁନ୍ ଫେର୍ ଏଖେନ୍ କଷ୍ଟାର୍ଡ଼କେ ସର୍ଭ କରିକିରି ମୁଇଁ ଆପଣମାନକେ ଦେଖଉଛେଁ। ଠିକ୍ ଏତ୍କିରି ଭଲିଆ ଠିକ୍ ଲାଗ୍ସି, ଅତି ପାନିଆଟା ବି ଟିକେ ଭଲ୍ ନି ଲାଗେ। ତ ଦେଖୁନ୍, ଇନ ଗିନାଟେ ମୁଇଁ ନେଇଯାଇଛେଁ, ଏଥିରେ ଏଖେନ୍ ଦେଇ ଦଉଛେଁ କଷ୍ଟାର୍ଡ଼, ତାର୍ ଉପରେ ଫିର୍ ଫଲମୂଲ ମାନେ ଦେମା। ଆଉ ବି ଏଥିରେ କିଛି ଫଲମୂଲ ଆଡ଼୍ କରିପାରବେ, ଆପଣଙ୍କର ପାଖେ ଯେନ୍ ଯେନ୍ଟା ଥିବା। ମୋର୍ ପାଖେ ଯେନ୍ଟା ଅଛି ମୁଇଁ ସେଟା ନଉଛେଁ। ଏଥିର୍ ଭିତରୁ କେନ୍ଟା ନି ବି ଥିଲେ ବି ଚଲୁଛେ, ଖାଲି କଦେଲ ସେଉ ଦେଲେ ବି ହେବା, ଅଙ୍ଗୁର ଦେଲେ ବି ହେବା, ମାନେ ଯେନ୍ଟା ଥିବା ହେ ହିସାବେ ବନେଇ ପାରବେ। ଲୋକ୍ ତ ଖାଲି କଷ୍ଟାର୍ଡ଼ ବି ହେନ୍ତେଇ ଖାଏସନ୍। ଏଇଟା ଫ୍ରୁଟ୍ କଷ୍ଟାର୍ଡ଼ କହିକିରି ଟିକେ ଫଲମୂଲ ଖାଲି ପଡ଼ୁଛେ, ଆଉ ବେଶୀ କିଛି ନି। ଆଉ ଡ୍ରାଏ ଫ୍ରୁଟ୍ସ ବି ଏଥିରେ ନେଇପାରୁନ୍। ଟିକେ ମୁଇଁ କାଜୁ ଖାଲି ଟିକେ ଉପରେ ଗାର୍ନିସ୍ କରବାର୍ ଲାଗି ନେଇଛେଁ, ଆଉ ଅଙ୍ଗୁର ଦେଇଛେଁ ବେଲେ କିସମିସ୍ ନି ଦେଇନ। କିସମିସ୍ ଟିକେ ଇ ସବୁଥି ଏତେ ଭଲ୍ ନି ଲାଗେ, ଟେଷ୍ଟ ନି ଲାଗେ। ତ ଦେଖୁନ୍, ଆମର୍ ଫ୍ରୁଟ୍ କଷ୍ଟାର୍ଡ଼ ବନେଇକିରି ରେଡ଼ି ହେଇଗଲାନ। ଆଉ ଚାଲୁନ୍ ଇଟାକେ ଏଖେନ୍ ମୋର୍ ହଜବେଣ୍ଡକେ ଦେମା।
कैसा लग रहा है?
ଲାଗୁଛି କହୁଛନ୍, ପୁରା ସୁପର କହୁଛନ୍। ତାଙ୍କେ କଷ୍ଟାର୍ଡ଼ ବହୁତ ଭଲ୍ ଲାଗ୍ସି, ଫ୍ରୁଟ୍ କଷ୍ଟାର୍ଡ଼ ହେଲା, ମାନେ ତାଙ୍କର ଫେଭରେଟ୍ ଜିନିଷ୍ ମାନେ ହିଁ ଆଜିକା ଆମେ ବନେଇଛୁଁ। ତାଙ୍କେ ଦହିବରା ବି ବହୁତ ପସନ୍ଦ ଲାଗ୍ସି, ତ ଏଇଟା ସନ୍ଧ୍ୟା ଟାଇମ୍ରେ ଦହିବରା ଟିକେ ବି ବନେଇଥିଲୁ। ଇନ ମାନେ ବାହାରେ ଘିନିକିରି ଖାଇବି ବେଲେ କିଛି ବି ନି ମିଲେ, ହେଥିର୍ଲାଗି ଆମେ ସବୁ ଜିନିଷ୍ ନିଜେ ଘରେ ହିଁ ବନାଲେ ହିଁ ଖାଇପାରସୁଁ। ତ ଯେନ୍ ଯେନ୍ଟା ବି ଖାଇବାର୍କେ ପସନ୍ଦ ଲାଗଲେ ଏନ୍ତା ବନାସୁଁ। ତ ଦେଖୁନ୍, ଦହିବରା ଆଗରୁ ଏନ୍ତା ରଖିଦେଇଥିଲୁ ଆଉ ଦହିରେ ଟିକେ ନୁନ୍ ଆଉ ଟିକେ ଚିନି ଦେଇକିରି ଭଲସେ ଫେଟିକିରି ରଖିଥିଲୁ। ଆଉ ଏଇ ଗ୍ରୀନ୍ କଲର୍ ଚଟନିଟା ଧନିଆ ପତର ଆଉ ପୁଦିନାର ଚଟନି ଏ, ଆଉ ଏଇଟା ସସ୍ ଏ। ଯେନ୍ ଦହି ଭଲ୍ଲା କହେସନ୍, ହେ ଟାଇପ୍ର ଏଇଟା ବନେଇଛୁ। ଆମର୍ ଆଡ଼େ ଯେନ୍ତା ମିଲ୍ସି ଦହିବରା ଆଳୁଦମ୍, ହେ ଟାଇପ୍ର ଆମେ ନି ବନାବାର୍, ଏଇଟା ସେ ଦହି ଭଲ୍ଲା ଟାଇପ୍ର ବନଉଛୁଁ। ଟିକେ ବାଗିର୍ ପିଆଜ ଦେଇଦେମା ଆଉ ଟିକେ ବାଗିର୍ ଉପରେ ସେଉ ମିନକି ଟିକେ ଦେଇଦେମା, ତ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଇ ଉପରେ ଟିକେ ବାଗିର୍ ବିଟ୍ ନୁନ୍ ଟିକେ ଆଉ ଜିରା ଗୁଣା, ମାନେ ଭାଜଲା ଜିରା ଆଉ ଶୁଖା ମିର୍ଚା ଗୁଣା ଟିକେ ଦେଇଦେମା। ତ ଦହିବରା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଆଉ ଏଥିରେ ଆଉ ଗୋଟେ ଜିନିଷ୍ ଆଡ଼୍ କର୍ମା, ବହୁତ ହି ସୁନ୍ଦର ଦିଶବା, ପୁରା କଲରଫୁଲ୍। ସେଟା କାଣା ଏ ଗେସ୍ କରୁନ୍। ସେଟା ହେଲା ଡାଲିମ୍। ପୁରା ବଢ଼ିଆ ଦିଶବା, ଦେଖୁନ୍ କଲରଫୁଲ୍। ଟିକେ ଡାଲିମ୍ ଟିକେ ଦେଇଦେମା ଆଉ ସର୍ଭ କର୍ମା, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ଦୁଇଠାନ୍ ବାଢ଼ୁଛୁଁ, ଗୋଟେ ବାପା ଖାଇବେ ଆଉ ଗୋଟେ ହଜବେଣ୍ଡ ଖାଇବେ। ଆଉ ବାକି ମାନେ ନୁହେଁ ଆସନ୍, ଆସିଲେ ସମସ୍ତେ ଫେର୍ ଖାଇମୁ। ଫେର୍ ଦହିବଡ଼ା ଖାଇସାରିଲେ ଫେର୍ ଆଉ ବି କାଣା ପ୍ରୋଗ୍ରାମ୍ ଅଛି ଦେଖୁନ୍। ଏଇଟା ହେଲା ଗୁପଚୁପ୍, କେଡ଼େ କେଡ଼େ ଫୁଲିଛେ ଯେ ଦେଖୁନ୍ ଗୁପଚୁପ୍। ଇଆଡ଼େ ସାଇଡ଼୍ ଆଡ଼େ ଆଲୁ ବି ସିଝେଇଥିଲୁ, ତ ଗୁପଚୁପ୍ ପାର୍ଟି ଫେର୍ ହେବା। ଆଜିକା ପୁରା ଡିନର୍ ଆଉ କିଛି ନି, ସବୁ ଖାଇକିରି ଆମର୍ ସରିଯିବା ରାତି। ଏଟା ଆଲୁ ବି ସିଝୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେଇନେ ରଖ୍ମା।